ତନ ତନ କରି ଖୋଜି ନେଲି, ମାତ୍ର କାହାରି ହେଲେ ସନ୍ଧାନ ପାଇଲି ନାହିଁ। ଏ ଯୌବନର ଶିହରଣ ମଦନର ଫୁଲସରେ ମଉଳି ଯାଉଛି ଶରୀର ମୋର। କଣ କରିବି ଯେ? ଏଇ ତ ଏ ତରୁ ଛାୟା ତଳେ କେଇ ଜଣ ନେଇଛନ୍ତି ବିଶ୍ରାମ। ଯାଏ ଥରେ ଡାକି ନିଏ। ଯୁବକ, ଏ ଯୁବକ।
ଆହା।
ଆହା, କି ସୁନ୍ଦର, କି ଲୋଭ ନୁହେଁ ଦୁହେଁ। ଆଚ୍ଛା, କହିପାରିବେ ଯୁବକ, କେ ନିଶ୍ଚୟ ତମକୁ ଏ ବନବାସ ଦଣ୍ଡ ପେଶିଛନ୍ତି ନା କିପା କାରଣେ ଏଇ ତପସ୍ୱୀ ବେଶ ଧରି ଘୁରି ଅଛ ଏ ଘର କାନନ ମଧ୍ୟରେ? ଆଜି ତୁମକୁ ପ୍ରଥମ ଥର ଦେଖିଲା ପରେ ନା ମତେ ଲାଗେ ମତେ ତୁମକୁ ପ୍ରେମ ହେଇଛି।
ଆସ, ମୁଁ ତୁମକୁ ନା ଖାଲି ଗୋଟେ ଉମ୍ମା, ଗୋଟେ ଉମ୍ମା। ଆ ତତେ କିଏ କଲା, ତତେ କିଏ କଲା ବନଚାରୀ ରେ ଜଟାଧାରୀ? ତତେ କିଏ କଲା ବନଚାରୀ ରେ ଜଟାଧାରୀ? ତୋ ରୂପ ଦେଖିଲେ ପାଷାଣ ତରଳେ, ତୋ ରୂପ ଦେଖିଲେ ପାଷାଣ ତରଳେ ମୋ ଦେହ। ଏ ଜଟିଆ, ଏ ଜଟିଆ, ଆରେ ମୁଁ ତୁମକୁ ନା ଖାଲି ଗୋଟେ ଉମ୍ମା, ଆ ମୋ ଦେହ ଯାଉଛି ଜଳି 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 ଜଟାଧାରୀ, ଆରେ ଜଟାଧାରୀ, ତତେ କିଏ କଲା ବନଚାରୀ ରେ ଜଟାଧାରୀ, ଆରେ ଜଟାଧାରୀ। ଆରେ ଆରେ ଯୋଗୀ ବର, ଏବେ ଯୋଗ୍ୟ ନୁହେଁ ତୋର ରେ ବୀର, ଏବେ ଯୋଗ୍ୟ ନୁହେଁ ତୋର। ଦେଇ ପ୍ରୀତି ଫୁଲହାର ସାଜି ଦେବି ତନୁ ମୋର ରେ ବୀର, ସାଜି ଦେବି ତନୁ ମୋର। ନିବିଡ଼ ବାହୁଡୋର ବନ୍ଦନେ ରଖ ତୋର, ନିବିଡ଼ ବାହୁଡୋର ବନ୍ଦନେ ରଖ ତୋର। ମୋ ଦେହ, ଏ ଜଟିଆ, ମୋ ଦେହ ଯାଉଛି ଜଳି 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 ଜଟାଧାରୀ, ଆରେ ଜଟାଧାରୀ, ତତେ କିଏ କଲା ବନଚାରୀ ରେ ଜଟାଧାରୀ, ଆରେ ଜଟାଧାରୀ। କେଉଁ ନାରୀ ହେବ ସ୍ଥିର ଦେଖିଲେ ତ ପରି ସୁନ୍ଦର ରେ ବୀର, ଦେଖିଲେ ତ ପରି ସୁନ୍ଦର। ଭରା ଯୌବନ ମୋର ସହି ହୁଏ ନାହିଁ ଭାର ରେ ବୀର, ସହି ହୁଏ ନାହିଁ ଭାର। କର ତୁ ଅଭିସାର ମାରୁଛି କାମ ସର, କର ତୁ ଅଭିସାର ମାରୁଛି କାମ ସର।
ମୋ ଦେହ ଯାଉଛି ଜଳି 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 ଜଟାଧାରୀ, ଆରେ ଜଟାଧାରୀ, ତୋତେ କିଏ କଲା ବନଚାରୀ ରେ ଜଟାଧାରୀ, ଆରେ ଜଟାଧାରୀ।
କିଏ ତମେ ଯୁବକ? ଏ ନିଜ ଜଗନରେ ସାଙ୍ଗେ ଧରି ଭ୍ରମା କି ନିମନ୍ତେ ବାହାରିଲଇ?
ରାଜକୁମାର ପରି ମନ ହୁଏ ମନେ କି ନିମନ୍ତେ ଯତି ବେଶ ବୁଲୁଛ କାନନେ?
ସୁନ୍ଦରୀ, ହାସ୍ୟ ଲାଗେ ଶୁଣିଦେବ ତାତ୍ସଲ୍ୟ ବଚନ। ଏକ ତ ତୁମେ ଅବଳା ନୁବଳା ନୂତନ ବୟସୀ। ଏଇ ଦେଖୁଛ ସୁନ୍ଦରୀ, ସ୍କନ୍ଦ ଥିଲେ ଧନୁଷରାସନ, ସାଙ୍ଗ ଅଛି ମୋର ଅର୍ଦ୍ଧାଙ୍ଗିନୀ। ସୁର ନର ଯକ୍ଷ ରକ୍ଷ ହଇଲେ ବିପକ୍ଷ, ଏକ ବାଣେ ସର୍ବେ ହେବେ ଧୂଳିରେ ମିଶ୍ରିତ। କୁହ ସୁନ୍ଦରୀ, କେଉଁ ଦେଶ ଘର ତୁମ୍ଭ, କାହାର ଦୁଲାଳୀ? ଏ ଯୌବନ ମଜିରାରେ କିମ୍ବା ଭ୍ରମୁଛ କାନନେ?
ଏ ସୁନ୍ଦର, ମୋ ପରି ଅଭାଗିନୀ ନାରୀ ନଥିବା ଏ ବିଶ୍ୱେ। ବିପଦ ପଥରେ ନା ବିଧି ଦେଇଛି ଭସାଇ, ଉଦ୍ଧାରିବା ପାଇଁ ନାଇଁ ମୋର ପଥ। କଣ କରିବି ଯେ ହୀନ କପାଳିନୀ ମୁହିଁ।
ଆଚ୍ଛା କୁହ ଦେବୀ, ତୁମର କ'ଣ ହେଇଛି? ତୁମର କ'ଣ ବାପା ମା ଭାଇ ବନ୍ଧୁ କେହି ନାହାନ୍ତି? ତୁମ ଲକ୍ଷଣରୁ ଜଣାଯାଏ ତୁମେ ବିବାହିତା। କୁହ, ଭୟ କର ନାହିଁ। ତୁମ ସ୍ୱାମୀ କ'ଣ ତୁମର ଭୁଲ ଦେଖି ତୁମକୁ ଅନ୍ତର କରିଛନ୍ତି?
ନା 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 ନା, ସେପରି କିଛି ନୁହଁ। ଘର ମୋର ସ୍ୱର୍ଣ୍ଣମୟ ଲଙ୍କା, ବିସର୍ବା ଋଷିଙ୍କ କନ୍ୟା ମୁହିଁ। ନାମ ମୋର ଅଟେ ସୁପର୍ଣ୍ଣଖା, ଭ୍ରାତା ମୋର ଲଙ୍କାପତି ରାବଣ, କୁମ୍ଭକର୍ଣ୍ଣ ମୋର ସାନଜ ଭ୍ରାତା। ହେ ସୁନ୍ଦର, କାହିଁ ତୁମ ପରିଚୟଟା ଦେଲ ନାହିଁ ଯେ?
ସୁନ୍ଦରୀ, ମୁଁ ହଉଛି ଅଯୋଧ୍ୟା ନରେଶ ଦଶରଥଙ୍କର ପୁତ୍ର। ମୁଁ ହିଁ ନାମ ଅଟେ ରାମଚନ୍ଦ୍ର। ଏ ମୋର ଅର୍ଦ୍ଧାଙ୍ଗିନୀ ମିଥିଲ୍ୟା ନରେଶ ଜନକ ମହର୍ଷିଙ୍କ ସୁତା, ନାମ ୟାଙ୍କ ସୀତା। କନିଷ୍ଠ ଭ୍ରାତା ମୋର ଲକ୍ଷ୍ମଣଙ୍କୁ ସଙ୍ଗରେ ନେଇ ପିତୃସତ୍ୟ ଆସିଛି କାନନେ।
ଆହା, କଣ ଶୁଣିଲା ଏ କର୍ଣ୍ଣ? ଏପରି ସୁନ୍ଦରକୁ କିଏ ବା ଦେଇଛି ସେ ବନବାସ ଦଣ୍ଡ? ହେ ସୁନ୍ଦର, ଏ ଯୌବନର ଜାଳ ସହି ନ ପାରି ଘୁରିଅଛି ଏ ଘର କାନନ ମଧ୍ୟରେ। ହେ ସୁନ୍ଦର, ମୋର ଅନୁରୋଧ ରକ୍ଷା କରି ମୋତେ ବିବାହ କର ନା। ମୁଁ ତ ସହିପାରୁନାହିଁ ତୁମ ବାଣ ଫୁଲସର, ଏ ଘର ଯନ୍ତ୍ରଣାରୁ ଉଦ୍ଧାର କର ବୀର।
ସୁନ୍ଦରୀ, ତୁମେ ରାଜାର ଭଗ୍ନୀ ହୋଇ ସାମାନ୍ୟ ମାନବ ହସ୍ତରୁ ପ୍ରାଣୀ ଗ୍ରହଣ କରି କାଳାତିପାତ କରିବା ନୁହେଁ ଉଚିତ। ଏକ ତ ମୁଁ ହିଁ ବିବାହିତ, ତେଣୁ ମୋତେ ବିବାହ କଲେ କୌଣସି ସୁଖ ଅର୍ଜନ କରିପାରିବ ନାହିଁ। ତେଣୁ ଫେରିଯାଅ, ଅନ୍ୟତ୍ର ଚାଲିଯାଅ ତୁମ୍ଭେ।
ନା ନା ସୁନ୍ଦର, ତୁମେ ଯଦି ନାସ୍ତି କରିବ ନା, ତାହେଲେ ମୁଁ ସତ କହୁଛି, ତୁମରି ଆଖି ସାମ୍ନାରେ କରିଦେବି ମୁଁ ଆତ୍ମହତ୍ୟା।
ସୁନ୍ଦରୀ, ତୁମେ ଏ କ'ଣ କହୁଛ?
ମୁଁ ଶପଥ କରିଛି ମଧୁଶଯ୍ୟା ବେଳେ ସୀତା ବିନା ଅନ୍ୟ କାହାରିକୁ ନ କରିବି ସ୍ପର୍ଶ। ଯଦି ତୁମେ ପତି ବିନା ହେଉଛ ବ୍ୟାକୁଳ, ତେବେ ଯାଅ ଶୀଘ୍ର ଲକ୍ଷ୍ମଣଙ୍କ ପାଶେ। ମୋ ଠାରୁ ସୁନ୍ଦର ଆଉ ମହାଧୈର୍ଯ୍ୟଶାଳୀ ନାହିଁ ତାଙ୍କ ଭାର୍ଯ୍ୟା ଏକା ହୋଇ ଅଛନ୍ତି ଏଠାରେ। ଯାଅ ସୁନ୍ଦରୀ, ନିଶ୍ଚୟ ତୁମ୍ଭକୁ ସିଏ କରିବେ ବିବାହ।
ହେ ସୁନ୍ଦର, ସେ କ'ଣ ତମଠାରୁ ସୁନ୍ଦର, ତୁମଠାରୁ ବୀର ଏବଂ ଅତି ଧୈର୍ଯ୍ୟଶାଳୀ ସେ। ହେ ସୁନ୍ଦର, ସେ ଯଦି ତମ ଭଳି ନାସ୍ତି କରନ୍ତି ନା, ତାହେଲେ ଆଶା ମୋର ହୋଇଯିବ ବିଫଳ, ଅସମ୍ପୂର୍ଣ୍ଣ ରହିଯିବ ଏଇ ମନୋରଥ ମୋର।
ସୁନ୍ଦରୀ, ଯଦି ତୁମେ ଅବିଶ୍ୱାସ କରୁଛ ମନରେ, ତେବେ ସୁନ୍ଦରୀ, ନିଅ ମୋର ଏଇ ଶ୍ରୀହସ୍ତ ଲିଖିତ ପତ୍ରିକା, ବୁଝାଇ କହିବ ଲକ୍ଷ୍ମଣଙ୍କୁ ତୁମେ, ନିଶ୍ଚୟ ତୁମକୁ ସିଏ କରିବେ ବିବାହ।
ଦିଅ ଦିଅ ନା ସୁନ୍ଦର, ତୁମର ସେ ଶ୍ରୀହସ୍ତ ଲିଖିତ ପତ୍ରିକା। ହେ ସୁନ୍ଦର, ଏ ପତ୍ରିକାରେ କ'ଣ ଉଲ୍ଲେଖ ନାହିଁ କି ମତେ ଜଣା ନାହିଁ।
କିନ୍ତୁ ଏଇ ପତ୍ରିକାଟି ନେଇ ତୁମ ଭ୍ରାତାଙ୍କ ପାଖେ ଗଲେ ସେ ନିଶ୍ଚୟ ପତ୍ନୀ ରୂପେ କରିବେ ତ ଗ୍ରହଣ?
ନିଶ୍ଚୟ।
ତେବେ ଯାଉଛି ସୁନ୍ଦର, ଆଜି ପୂର୍ଣ୍ଣ ହେବ ମୋର ସବୁ ମନସ୍କାମନା, ଆଉ ଦୂର ହେଇଯିବ ସବୁ କଳ୍ପନା।
ଆସ ପ୍ରିୟ, ଏଇ ତରୁ ଛାୟା ମୂଳେ କିଛି କ୍ଷଣ କରିବା ବିଶ୍ରାମ।
ତେବେ ଚାଲନ୍ତୁ ପ୍ରଭୁ।
ଆଜି ପୂର୍ଣ୍ଣ ହୋଇବ କାମନା, ହୋଇବ କାମନା, ମୋର ଦୂର ହୋଇବ ମନ କଳ୍ପନା, ମୋର ଦୂର ହୋଇବ ମନ କଳ୍ପନା। ଆଜି ପୂର୍ଣ୍ଣ ହୋଇବ କାମନା, ହୋଇବ କାମନା, ମୋର ଦୂର ହୋଇବ ମନ।
ହେବ ଆଜି କଳ୍ପନା, ମୋର ଦୂର ହେବ ଆଜି କଳ୍ପନା। ହ୍ୟାଲୋ। ମାରିବି ଲଙ୍କା ଫେରିଯିବି, ଭାଇକୁ କହିବି ପ୍ରଶଂସା ପାଇବି। ଜାନକୀ ମାରିବି ଲଙ୍କା ଫେରିଯିବି, ଭାଇକୁ କହିବି ପ୍ରଶଂସା ପାଇବି। ଘୁଞ୍ଚିବ ମୋ ମନ ବେଦନା, ମୋ ମନ ବେଦନା, ମୋ ମନ ବେଦନା। ମୋର ଦୂର ହେବ ଆଜି କଳ୍ପନା, ମୋର ଦୂର ହେବ ଆଜି କଳ୍ପନା। ଏ ନୂଆ ଯବନା ଦେଖିଲେ ଲକ୍ଷ୍ମଣ, ଆଦରେ ସଦରେ କରିବେ ଗ୍ରହଣ। ଏ ନୂଆ ଯବନା ଦେଖିଲେ ଲକ୍ଷ୍ମଣ, ଆଦରେ ସଦରେ କରିବେ ଗ୍ରହଣ। ପୁରିବ ମୋ ମନ ବେଦନା, ମୋ ମନ ବେଦନା। ମୋର ଦୂର ହେବ ଆଜି କଳ୍ପନା, ମୋର ଦୂର ହେବ ଆଜି କଳ୍ପନା। ଆଜି ପୂର୍ଣ୍ଣ ହୋଇବ କାମନା, ହୋଇବ କାମନା। ମୋର ଦୂର ହେବ ଆଜି କଳ୍ପନା, ମୋର ଦୂର ହେବ ଆଜି କଳ୍ପନା।
ଫୁଲକି ହୁଆଇ ମୋର ଏହି ଛାତି। ତୁମରେ ରାତି ଯିବଟି କବିତି, ଫୁଲକ ହୁଆଇ ମୋର ଏହି ଛାତି। ବିଧି କରିଛି ହାୟ ହାୟ, ବିଧି କରିଛି ଶୁଭ ଘଟଣା, ଏ ଶୁଭ ଘଟଣା। ମୋର ଦୂର ହେବ ଆସି କଳ୍ପନା, ମୋର ଦୂର ହେବ ଆସି କଳ୍ପନା।
ଏଇ ତ କେଇ ଜଣ ବୀର ମୋର ଆଡ଼କୁ ଆସୁଛନ୍ତି। ଇଏ କ'ଣ ବୀର ଲକ୍ଷ୍ମଣ? ହଁ, ଇଏ ବୋଧେ ବୀର ଲକ୍ଷ୍ମଣ। ଆସ ବୀର, ମୁଁ ଯେ ତମକୁ କେତେବେଳେ ଠାରୁ ଅନାଇ ବସିଛି।
କିଏ ତୁମେ ରମଣୀ? କି ନିମନ୍ତେ ମୋ ପ୍ରଭୁ ରାମଚନ୍ଦ୍ର କିବା ଦେଇଛନ୍ତି ବାର୍ତ୍ତା ନା ଆଉ କିଛି ଅଭିଳାଷ ନାହିଁ? ଆସିଯାଅ ସ୍ଥାନେ, ଆସିଯାଅ ସ୍ଥାନେ।
ହେ ସୁନ୍ଦର ଭ୍ରାତା, ତୁମ ପ୍ରଭୁ ଶ୍ରୀରାମଚନ୍ଦ୍ର ପଠାଇଛନ୍ତି ମତେ ତୁମରି ନିକଟ। ଗ୍ରହଣ କରନ୍ତୁ ମତେ ତୁମର ଧର୍ମପତ୍ନୀ।
ସୁନ୍ଦରୀ, ସେବକ ମୁଁ ପ୍ରଭୁଙ୍କ ପୟରେ, ମୋର ଭାଗ୍ୟ କାହିଁ ତା ହୋଇବ ସୌଭାଗ୍ୟ। ରାଜାଙ୍କର ଭଗ୍ନୀ ତୁମ୍ଭେ ଅତି ସୁକୁମାରୀ, ଛାଡ଼ି ଶାଢ଼ୀ ଶହେ ଲଙ୍କା ଐଶ୍ୱର୍ଯ୍ୟ ବିଭବ, ସେବିକା ପରି କିମ୍ପା ଘଟିବ ସୀତାଙ୍କ ଚରଣେ। ବୃଥା ଆଶା ନ କର ନଳିନୀ, ଫେରି ଯାଅ ସେଇ ପ୍ରଭୁଙ୍କ ପାଶରେ।
ହେ ସୁନ୍ଦର ଭ୍ରାତା, ତୁମ ପ୍ରଭୁ ଶ୍ରୀରାମଚନ୍ଦ୍ର ଦେଇଛନ୍ତି ଶ୍ରୀହସ୍ତ ଲିଖିତ ପତ୍ରିକା। ହେ ବୀର, ସତରେ ନା ସେବିକା ପରି ଖଟିବି ସୀତାଙ୍କ ଚରଣେ, ସେଥିରେ ତିଳେ ହେଲେ ନାହିଁ ମୋର ଦୁଃଖ। ହେ ସୁନ୍ଦର, ଏଇ ନିଅ ନା, ଏଇ ସେଇ ତୁମ ଭ୍ରାତାଙ୍କ ଶ୍ରୀହସ୍ତ ପତ୍ରିକା। ପଡ଼ି ଆନନ୍ଦରେ ଗ୍ରହଣ କରନ୍ତୁ ମତେ ତୁମ ଧର୍ମପତ୍ନୀ ରୂପେ।
ଚିଠି ନେଇଯା, ଚିଠି ନେଇଯା, ଆରେ ନେଇଯା, ଆରେ ନୂଆ ନାଗର। ଚିଠି ନେଇଯା, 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 ଆରେ ନୂଆ ନାଗର। ତୋ ଭାଇ ପଠାଇଛି, ତୋ ଭାଇ, ତୋ ଭାଇ ପଠାଇଛି ଦେଇ ପତରରେ। ମତେ ନେଇଯା, ଆରେ ନେଇଯା, ଆରେ ନୂଆ ନାଗର। ଚିଠି ନେଇଯା, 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 ଆରେ ନୂଆ ନାଗର। ଆସ ଆସ ବୀର କଳିନିଅ ତୋର, ଗାଲେ ମୋ ଚୁମ୍ବନ ଦେଇଯାଏ ଥର। ଆସ ଆସ ବୀର କଳିନିଅ ତୋର, ଗାଲେ ମୋ ଚୁମ୍ବନ ଦେଇଯାଏ ଥର। ସାରା ରାତି ତୋ ପାଇଁ ମୁଁ, ସାରା ରାତି, ସାରା ରାତି ତୋ ପାଇଁ ମୁଁ ଜାଳିବି ଜାଗରରେ। ମତେ ନେଇଯା, ଆରେ ନେଇଯା, ଏ ନୂଆ ନାଗର। ଚିଠି ନେଇଯା, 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 ଆରେ ନୂଆ ନାଗର।
ଉଛୁଳା ଯୌବନ ହୁଏ ନାହିଁ ସ୍ଥିର। ହଁ, ରୂପ ଦେଖି ତୋର ଲାଗେ ମନ ମୋର, ଉଛୁଳା ଯୌବନ ହୁଏ ନାହିଁ ସ୍ଥିର। ଥରେ ମୋର କଥା ମାନି, ଥରେ ମୋର କଥା ମାନି କରିନେ ନିଜରରେ। ଚିଠି ନେଇଯା, ଚିଠି ନେଇଯା, ଆରେ ନେଇଯା, ଆରେ ନୂଆ ନଗର, ଚିଠି ନେଇଯା, ଆରେ ନେଇଯା।
ରାକ୍ଷସୀ, ଏତେ ଦୂର ଅସ୍ତ୍ର ସାମାନ୍ୟ ଦୈତ୍ୟ ରମଣୀ ଭୁଲ ହେବ ବୀର ଲକ୍ଷ୍ମଣକୁ, ପୁଣି ମାତା ସୀତାଙ୍କୁ ମାରିଣ ହେବ। ମୋ ପ୍ରଭୁ।